ହାତୀ ପଢିବେ ପାଠ, ଆଉ ହେବେନି ଉତ୍ପାତ। ହାତୀଙ୍କ ପାଇଁ ଆରମ୍ଭ ହେବ ନୂଆ ସ୍କୁଲ। କର୍ଣ୍ଣାଟକ, ଆସାମରୁ ଆସିବେ ମାହୁନ୍ତ ସାର୍। ଖୋଲିବ ନୂଆ ପାଠଶାଳା, ଯେଉଁଥିରେ ହାତୀମାନେ ପାଠ ପଢିବେ। ହଁ ଆଜ୍ଞା, ଓଡ଼ିଶାରେ ଖୋଲିବ ହାତୀମାନଙ୍କ ପାଇଁ ସ୍କୁଲ, ଯେଉଁଥିରେ ହାତୀମାନେ ପାଠ ପଢିବେ, ଆଉ ହେବେନି ଉତ୍ପାତ। ସବୁ ହାତୀ ଶିକ୍ଷା ଗ୍ରହଣ କରିବେ। ଆସିବେ ନୂଆ ନୂଆ ମାହୁନ୍ତ, ଦେବେ ନୂଆ ପ୍ରଶିକ୍ଷଣ। ଓଡ଼ିଶାରେ ଖୋଲିବ ହାତୀଙ୍କ ପାଇଁ ପାଠଶାଳା। ହାତୀଙ୍କ ପାଠଶାଳା ବିଭିନ୍ନ ରାଜ୍ୟ ସହ ଆଲୋଚନା ଚାଲିଛି। ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ ତାଲିମପ୍ରାପ୍ତ ମାହୁନ୍ତଙ୍କର ସାହାଯ୍ୟ ନିଆଯିବ। ସେହି ହାତୀଙ୍କ ସାହାଯ୍ୟରେ ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ ଖୋଲାଯିବ ହାତୀଙ୍କ ପାଠଶାଳା। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ। ଜଙ୍ଗଲୀ ହାତୀ ପାଠ ପଢ଼ିବେ। ଏନେଇ ଅଭୟାରଣ୍ୟ ଓ ତାଲିମପ୍ରାପ୍ତ ହାତୀଙ୍କୁ ନିୟୋଜିତ କରାଯିବ। ଯେଉଁ ହାତୀପଲ ଜନବସତି ଆଡ଼କୁ ଚାଲି ଆସୁଛନ୍ତି ଓ ଫସଲ ନଷ୍ଟ କରୁଛନ୍ତି, ସେମାନଙ୍କୁ ଘଉଡ଼ାଇବା ପାଇଁ ଏହି ତାଲିମପ୍ରାପ୍ତ ହାତୀଙ୍କୁ ସେମାନଙ୍କୁ ନିୟନ୍ତ୍ରଣ କରିବା ଲାଗି ପ୍ରଶିକ୍ଷଣ ଦିଆଯିବ। ସେଥିପାଇଁ ଆଲୋଚନା ଚାଲିଥିବା ବେଳେ ବାହାରୁ ଦକ୍ଷ ମାହୁନ୍ତ ଆସି ଓଡ଼ିଶାର ହାତୀଙ୍କୁ ତାଲିମ ଦେବେ। ଚନ୍ଦକା, ଶିମିଳିପାଳ, ସାତକୋଶିଆରେ ଥିବା କ୍ୟାପ୍ଟିଭ୍ ହାତୀକୁ ସେମାନେ ତାଲିମ ଦେବେ। ଏନେଇ ହାତୀଙ୍କ ପାଠଶାଳା ବୋଲି ଏହାକୁ କୁହାଯିବ। ଏହି ବ୍ୟବସ୍ଥା ନେଇ କର୍ଣ୍ଣାଟକ, ଆସାମ ପ୍ରଶାସନ ସହ ଆଲୋଚନା ଚାଲିଥିବା ବେଳେ ପିସିସି କହିଛନ୍ତି, ହାତୀଙ୍କୁ ଆୟତ୍ତ କରିବା ପାଇଁ କୁମ୍ବିଂ ହାତୀଙ୍କୁ ତାଲିମ ଦେବେ କର୍ଣ୍ଣାଟକ, ଆସାମ ମାହୁନ୍ତ। ଏନେଇ ସେମାନଙ୍କର ନୂଆ ପାଠଶାଳା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।